ହରି ହେ ଆ ଆ ଆ। ଲେଖିଲେ ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନା। କାମଦ ମୁଖ୍ୟ ବୈଚୈବ ହରି ଓଙ୍କାରାୟ ନମଃ। ବିଷ୍ଣୁ ବିଷ୍ଣୁ ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧାୟ ସର୍ବବିଘ୍ନ ପ୍ରଶାନ୍ତୟେ। ନାରାୟଣ ନମସ୍କୃତି ନରଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ଚତୁ ଜୟ ମୁଦିରତେ ମୁକ କରୁତି ବାଚାଳ ପଙ୍ଗୁ ଲଙ୍ଗୟତେ ଯଥ କୃପା ତମହ ବନ୍ଦେ ପରମାନନ୍ଦ ହି ମାଧବ ମାଧବ କୃଷ୍ଣ ମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ଧ୍ୟାୟ ନିତ୍ୟ ମହେଶ୍ୱର ଗିରିନିଭಂ ଚାରୁଚନ୍ଦ୍ରାବତଂସଂ ରତ୍ନାକଳ୍ପ ଜଳାଙ୍ଗ ପାର୍ଶ୍ୱମୃଗମରା ଭୀତିହସ୍ତ ପ୍ରସନ୍ନ ବନବାସୀନ ସମପ୍ରାନ୍ତ ସ୍ତୁତି କମର ଗମ୍ୟେ ବ୍ୟାଘ୍ରକୃତି ବସାନୌ ବିଶ୍ୱଦ୍ୟ ବିଶ୍ୱବୀଜ ନିଖିଳ ଭୟ ହର ହରି ପଞ୍ଚବକ୍ର ତ୍ରିନେତ୍ର। ସମ୍ମାନୀୟ ଅଦ୍ୟ ରଜନୀ ରଙ୍ଗମଞ୍ଚର ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ମୋର ଗୁଣୀଗ୍ରାହୀ ଗୁରୁ ଗୁରୁଜନ ମଣ୍ଡଳୀ,
ଆଚ୍ଛା।
ତତ ସଙ୍ଗେ ସଙ୍ଗେ ଦୂର ଦୂରାନ୍ତରୁ ଛୁଟି ଆସିଥିବା ମୋର କଳାପ୍ରେମୀ, ସାହିତ୍ୟ ପ୍ରେମୀ ଏବଂ ସ୍ୱର୍ଣ୍ଣ ସମ୍ପୂର୍ଣ୍ଣ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ମାତୃକଳ୍ପା, ଭଗ୍ନୀକଳ୍ପା, ପୁରାଣ ପ୍ରସିଦ୍ଧା, ସାହିତ୍ୟ ଅନୁରାଗିଣୀ, ସୁଧ ଆଚରଣଶୀଳା ମୋର ମା ମାଉସୀଗଣ
ଆଚ୍ଛା।
ଏବଂ ମଞ୍ଚରେ ରୁଣ୍ଡୀଭୂତ ହୋଇଥିବା ଏ ଗ୍ରାମର ପ୍ରତ୍ୟେକ ଦର୍ଶକ ଦର୍ଶିକା ବୃନ୍ଦ,
ବେଶ ବେଶ।
ବାବାରେ, ସମସ୍ତଙ୍କର ପଦାର୍ଜରେ ଆଜି ଅନନ୍ତ ଅନନ୍ତ ପ୍ରଣିପାତ ଜଣାଇ, ଯେହେତୁ କ୍ଷୁଦ୍ର କଳାକାର ହିସାବରେ ଆଜି ପାଦରେ ନୂପୁର ବାନ୍ଧି, ହସ୍ତରେ ଚାମର ଧରି ଆଜି ବାଇଧନିଆ ଭୂମିକାରେ ଅବତୀର୍ଣ୍ଣ ହେବା ମାତ୍ରେ ପ୍ରଥମେ ଆବାଲ୍ୟ ବୃଦ୍ଧ ବନିତା ମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଗୋଟିଏ ମଙ୍ଗଳାଚରଣ ପାଠ କରିବା ବିଧି। ମଙ୍ଗଳାଚରଣ ବାପାରେ ହେଉଛି ତିନି ପ୍ରକାର। ପ୍ରଥମେ ହେଲା ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ। ତାପରେ ହେଲା ନମସ୍କାରାତ୍ମକ ମଙ୍ଗଳାଚରଣ ଏବଂ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ବୋଲି ସମସ୍ତେ କହନ୍ତି। ଖାଲି ମଙ୍ଗଳାଚରଣ ପାଠ ତ କଲେ ହବନି। ମଙ୍ଗଳାଚରଣ ଆଚରଣ ଉଚ୍ଚାରଣ ଯଦି ଶୁଦ୍ଧତା ଥାଏ, ତାକୁ ମଙ୍ଗଳାଚରଣ ବୋଲି ବୋଲାଯାଏ।
ବେଶ ବେଶ।
ନୁହେଁ କି? ହଉ, ସେଇ ଉଦ୍ଦେଶ୍ୟରେ ବାପାରେ ଆଜି ମାଙ୍କର ତ ଯାତ୍ରା ଚାଲିଛି, ତେଣୁ ଗୋଟିଏ ମଙ୍ଗଳାଚରଣ ପାଠ କରିବା। ଲେଖିଲେ ଉର୍ବିଶେଷ ହେ ଉର୍ବିଶେଷ କୈଳାସ ବିଂଶ ବିଂଶ ଦଶାନନ ବହୁ ପିତୁଳି କମ୍ବାଳିଧି କକ୍ଷ।
ସ୍ୱର୍ଗପୁରରେ ଇନ୍ଦ୍ର ସଭା ବସିଥାଏ।
ବସିଥିଲେ।
ଏଣୁ ଇନ୍ଦ୍ରପଦରେ ବିଚାର କରାଗଲା ଯେ ମର ଜଗତ ଭିତରେ ସବୁଠାରୁ ଶ୍ରେଷ୍ଠ ବଡ କିଏ?
କିଏ ବଡ?
ଆମେ ବର୍ତ୍ତମାନ ବଡ କିଏ ତାକୁ ଖୋଜି ଖୋଜି ବାହାର କରିବା।
ବାଛିବା ତାକୁ।
ବିଚାର କରାଗଲା କିଏ ବଡ। ସମସ୍ତେ ମୌନ ବ୍ରତ ଭଳିଆ ସମସ୍ତେ ବସିଥାନ୍ତି।
ଆଚ୍ଛା ଆଚ୍ଛା।
ସେଇ ସମୟରେ ଧରଣୀ ଉର୍ବି ବୋଲନ୍ତେ ପୃଥିବୀ ମାତା କହିଲା, ମୁଁ ହଉଛି ସବୁଠାରୁ ବଡ, କାରଣ ମୁଁ ଜନ ଜଗତକୁ ଖାଦ୍ୟ ଦଉଛି, ବସ୍ତ୍ର ଦଉଛି, ବାସଗୃହ ଦଉଛି, ମୋରି କୂଳରେ ଜନ୍ମ କରୁଛି, ମରଣ କରୁଛି, ଆଶ୍ରୟସ୍ଥଳ ହେଲି ମୁଁ। ଏଣୁ ମୁଁ ହଉଛି ସର୍ବାଗ୍ରେ ବଡ।
ବଡ ମୁଁ।
ୟାର ଭାବନାକୁ ଦେଖି ଉର୍ବି ଶେଷନାଗ କହିଲେ କଣ? କହିଲେ, ନା ନା ମାତା, ଆପଣ କେମିତି ବଡ ହେବେ? ମୁଁ ପରା ଆପଣଙ୍କୁ ବୋହିଛି ବୋଲି ଆପଣ ଅଛନ୍ତି, ନହେଲେ କେବେଠୁ ନା କେବେଠୁ ଆପଣ ରସା ତଳେ ପଶି ଯାଇ ସାରନ୍ତେଣି।
ଆଚ୍ଛା ଆଚ୍ଛା।
ଏଣୁ ମୁଁ ହଉଛି ନାଗବଂଶରେ ବଡ ନା। ଆଉ ସର୍ପ ମାନଙ୍କର ଗର୍ଭ ଭାବକୁ ଦେଖି ଆସିଗଲେ ଆମର କିଏ ନା ମହାଦେବ ଶଙ୍କର ମହାପ୍ରଭୁ।
ଆସିଗଲେ।
କହିଲେ, ବାପା, ତୁ କେମିତି ବଡ ହେବୁ ରେ? କିରେ, ମୁଁ ଗଳାରେ ତମ ମାନଙ୍କୁ ସବୁ ଧାରଣ କରି ଧରିଛି ବୋଲି ଆଜି ସର୍ପକୂଳ ବଞ୍ଚିଛି।
ବଞ୍ଚିଛି।
ନହେଲେ ଆଜି ସର୍ପ ମାନଙ୍କର ଅବସ୍ଥା କିଛି ଠିକ ନଥାନ୍ତା।
ଆଚ୍ଛା ଆଚ୍ଛା।
ଏଇ କଥାକୁ ଅନୁକରଣ କରି ଆମର ରାବଣ ଜଣେ ଥିଲେ, ପରମ ପ୍ରତାପୀ ରାବଣ, ଅସୁର ନାମକ ଜଣେ ରାବଣ ଥିଲେ।
ଆଉ
ଦଶାନ ଆଜ୍ଞା ଆଜ୍ଞା ଦଶାନନ ରାବଣ କହିଲା, ନା ନା ନା।
ଢେଙ୍କାନାଳ ଜିଲ୍ଲାର ଯୁବ ଗାୟକ।
ଏଣୁ କଣ ହେଇଛି, ରାବଣ କହିଲା, ଆପଣ କେମିତି ଶଶାକର ବ୍ରହ୍ମାଣ୍ଡରେ ବଡ ହେବେ? କଣ ଆପଣ ଶିବ ଦେବ ଦେବ ମହାଦେବ ବୋଲି ଆପଣ ବଡ ହେବେ କି?
ନା ନା।
ନା, ଆପଣ କଦାପି ବଡ ହେଇପାରିବେ ନାହିଁ। କାରଣ ଗଲା ଦିନେ ଶିବଲିଙ୍ଗକୁ ଦର୍ଶନ କରି ପାରିଲିନି ବୋଲି କୈଳାସ ପର୍ବତ ସହ ଉପାଡି ଆଣି ଲଙ୍କା କଟକରେ ପହଞ୍ଚେଇ ଦେଲି।
ଆଣିଥିଲି।
ଏଣୁ ମୁଁ ହଉଛି ବଡ ନା। ଆଉ ରାବଣର ଗର୍ବ ଭାବ ଦେଖି ବାଳି କହିଲା, କିରେ, ତୋ କଥା ମନେ ପଡୁନି କିରେ ପୁଅ? ତତେ ଦିନେ କାଖ ତଳେ ଜାଗି ଏ ପର୍ବତରୁ ସେ ପର୍ବତ, ସେ ପର୍ବତରୁ ଏ ପର୍ବତର ମୁଁ ଡିଆଁ ଚିରା ମାରୁଥିଲି। ଗୋଟେ ମାଙ୍କଡଟା ହେଲେ ବି ତତେ ମୁଁ କାଖ ତଳେ ଜାଗି ଦେଇଥିଲି।
ହଁ ହଁ।
କହିଲା, ମୁଁ ତୋ ଠାରୁ ବଡ ନା। ଆଉ ବାଳି କଥା ଶୁଣି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସହ୍ୟ କରିପାରିଲେ। ରାମଚନ୍ଦ୍ର ମହାପ୍ରଭୁ କହିଲେ, ବାପାରେ, ଲୁଚିକି ହଉ ପଛେ ତତେ ଗୋଟାଏ ବାଣରେ ମୁଁ ବଧ କରିଛି, ତୁ କେମିତି ବଡ ହବୁ?
କଣ କହିଲେ? ନା ନା।
ମୁଁ ରାମଚନ୍ଦ୍ର ବଡ ହେବି ନା। ହନୁମାନ କର୍ଣ୍ଣ ଦେଇ ଶୁଣୁଥିଲେ ଭକ୍ତ ଭଗବାନଙ୍କର କଥା। ବଡ ବଡ କଥା ନ କହି ହନୁମନ୍ତ ହାତ ଯୋଡି ଦେଲେ, କହିଲେ, ପ୍ରଭୁ, ଆପଣ କେବେଠୁ ବଡ ହେଲେ? ଆପଣଙ୍କର ଯଦି ଏତେ ବଳ ଥାନ୍ତା, ଆପଣ ସେତୁ ବନ୍ଧ ତ ନିଜେ ବାନ୍ଧି ପକେଇଥାନ୍ତେ। ବାନର କୂଳକୁ କାହିଁକି ଡାକୁଥିଲେ?
କାହିଁକି?
ଗୋଟେ ଅସୁରଟା ଆପଣଙ୍କ ଭାର୍ଯ୍ୟାକୁ ଚୋରି କରି ନେଇଗଲା।
ନେଇଗଲା।
କଣ ନିଜେ ରକ୍ଷା କରିପାରିଲେନି? ତାହେଲେ ଆପଣ କାହିଁକି ଧନୁତୀର ଧରି ବୁଲୁଛନ୍ତି ବୋଧେ ଭୟରେ? ସାଙ୍ଗେ ସାଙ୍ଗେ ରାମଚନ୍ଦ୍ର ନତମସ୍ତକ ହେଇ ପଡ଼ିଲେ। ବୋଲେ ତ ଭଲ କଥା, ତାହେଲେ ହନୁମନ୍ତ ମହାପ୍ରଭୁ ଆପଣ କଣ ବଡ? କହିଲା, ନା ନା, ମୁଁ ବଡ ନୁହେଁ। ତାହେଲେ ବଡ କିଏ? ହନୁମନ୍ତ ମହାରାଜ ବୁଝେଇ ଦଉଛନ୍ତି, ଏ ସଂସାର ବ୍ରହ୍ମାଣ୍ଡ ଭିତରେ ତରିବାକୁ ହେଲେ ଏକମାତ୍ର ଜଣେ ବଡ ହଉଛି, ସେ ହେଲା ନାମ, ରାମ ନାମ। ଆପଣ ସେ ରାମ ନୁହନ୍ତି, ଆପଣଙ୍କ ନାମଟା ହେଉଛି ବଡ। ଟିକେ ବଜା। ଏ ପଥରରେ ଯେବେ ଶ୍ରୀରାମ ଦେଖିବୁ, ପାଣିରେ ପଥର ଭସିବ। ଏ ପଥର ଆଜ୍ଞା, କରୁଛି ବନ୍ଦନା ଗଣନାୟକ, କର ଯୋଡ଼ି ପାଦେ ନତ ମସ୍ତକ। ଏ କରୁଛି ବନ୍ଦନା ଗଣନାୟକ, କର ଯୋଡ଼ି ପାଦେ ନତ ମସ୍ତକ। କପାଳେ ଚନ୍ଦନ ଚିତା ଗୋଲକ, କଲ ଅଷ୍ଟାଦଶ ବିଦ୍ୟା ସାଧକ, ବାଇଦନା କରିବା ମୂଷିକ। କଷଣ ବେଳାରେ କେଉଁ ଅପରାଧେ କଲେ ଶୁଣ।
ଗ୍ରାମର ବିଶ୍ୱର ସମସ୍ତଙ୍କର ମଙ୍ଗଳ ବାଞ୍ଛା କରିବା ଉଦ୍ଦେଶ୍ୟ ଏବଂ ଗ୍ରାମର ସମସ୍ତଙ୍କ ଦୁରାକଷ୍ଟରୁ, ରୋଗଭୂତରୁ ସମସ୍ତଙ୍କୁ ଆରୋଗ୍ୟ କରନ୍ତୁ। ରୁଣ୍ଡୀଭୂତ ହୋଇଥିବା ସମସ୍ତ ଭାଇ ବନ୍ଧୁମାନଙ୍କର ମଙ୍ଗଳ କାମନା କରିବା ସହିତ ଚଲାପଥକୁ କୁସୁମିତ କରନ୍ତୁ। ମା କାଳୀ ଠାକୁରାଣୀଙ୍କ ଶ୍ରୀଚରଣ ବିନ୍ଦୁ ଅନନ୍ତ କୋଟି ଅନନ୍ତ କୋଟି ଦଣ୍ଡବତ କରି ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସହିତ ଏ ଦେଶର, ବିଶ୍ୱର, ଗ୍ରାମର ସମସ୍ତଙ୍କର ମଙ୍ଗଳ କାମନା ହଉ। ବୋଲ ସର୍ବେ ଆନନ୍ଦ ସାଗର ଏକ ବାର।